ଏମିତି ଜଣେ ମଣିଷ, ଛୋଟବେଳର ନିଶା ଆଜି ହୋଇଛି ବିରାଟ ସଂଗ୍ରହାଳୟ। ଏମିତି ବି ମଣିଷ ଅଛନ୍ତି, ସେମାନଙ୍କ ନିଶା ନିଆରା। ବିଭିନ୍ନ ପୁରୁଣା ଜିନିଷ ସଂଗ୍ରହ କରିବା ତାଙ୍କର ନିଶା। ଘରର ଥାକରେ ଥୁଆ ହୋଇଛି ଦେଶ ବିଦେଶର ପୁରୁଣା ଟଙ୍କା ସାଙ୍ଗକୁ ଡାକ ଟିକଟ। ଏହା ସହ ଥାକ ଥାକ ହୋଇ ସଜା ହୋଇଛି ଅନେକ ବହି। ବିଦ୍ୟାଳୟରେ ପଢ଼ୁଥିବା ବେଳେ ଡିଆସିଲ୍ ଖୋଳ ସଂଗ୍ରହ କରି ତାକୁ ସାଇତି ରଖୁଥିଲେ। କେଉଁଥିରେ ଜୋକର ତ କେଉଁଥିରେ ଥିଲା ରାଜା। ଛୋଟବେଳର ଜିଦି ଆଉ ଛୋଟବେଳର ସେହି ଅଜବ ନିଶାରୁ ସୃଷ୍ଟି ହୋଇଛି ଏହି ସୁନ୍ଦର ସଂଗ୍ରହାଳୟ। ଏଠାରେ ଥିବା ଅଧିକାଂଶ ଜିନିଷକୁ ବର୍ତ୍ତମାନର ସମୟ ଅଦରକାରୀ ଓ ପୁରୁଣା ନାଁରେ ଚିହ୍ନେ, କିନ୍ତୁ ଏହି ସଂଗ୍ରହାଳୟରେ ସେମାନେ ବେଶ୍ ଜୀବନ୍ତ ଓ ସତେଜ। ଏହି ଶୌଖିକ ସଂଗ୍ରହାଳୟର ସ୍ରଷ୍ଟା ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତର ବେଗୁନିଆ ବସ୍ତ ଗ୍ରାମର ମାୟାଧର ସ୍ୱାଇଁ। ପୁରୁଣା ରେଡ଼ିଓରୁ ଶୁଭେ ସୁମଧୁର ସ୍ୱର। ମାୟାଧରଙ୍କ ହାତ ଲାଗିଲେ ସତ୍ତା ସନ୍ଧାନରେ ଥିବା ଧୂଳିଲଗା ଦେହ ବି କଥା କୁହନ୍ତି। ଏ ବାଟ ଦେଇଗଲେ ଚିରସବୁଜା ସାଇତା ସାମଗ୍ରୀ ସବୁ ଯେମିତି ହାତ ଠାରି ଡାକନ୍ତି। ପାଠ ପଢ଼ା ସାରି ସରକାରୀ ଚାକିରିରେ ଯୋଗ ଦେଇଥିଲେ ମାୟାଧର ସ୍ୱାଇଁ। ବିଭିନ୍ନ ଦେଶର ମୁଦ୍ରା, କ୍ୟାମେରା, ତାଳପତ୍ର ପୋଥି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଡାକ ଟିକଟ, 1500ରୁ ଉର୍ଦ୍ଧ୍ୱ ପୁରୁଣା ପୁସ୍ତକ ସଂଗ୍ରହ କରି ନିଜ ଘରେ ସଂଗ୍ରହାଳୟ କରିଛନ୍ତି ମାୟାଧର ସ୍ୱାଇଁ। ଏହା ସହ ଅଞ୍ଚଳରୁ ଲୋପ ପାଇଯାଉଥିବା ସାମଗ୍ରୀ, ମୁଦ୍ରା, ପୋଥି, କାବ୍ୟ, ପୁରାଣ ଗ୍ରନ୍ଥ ଏବଂ ରାଜା ରାଜୁଡ଼ା ସମୟରେ ବ୍ୟବହାର ହେଉଥିବା କାଠର ଉପକରଣ ମଧ୍ୟ ସାଇତି ରଖିଛନ୍ତି ଏହି ନିଆରା ମଣିଷ ମାୟାଧର ସ୍ୱାଇଁ।
ସ୍ୱାଇଁ।
କଣ କହିବେ, କେତେ ବର୍ଷ ହେଲା ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଲା ମ୍ୟୁଜିୟମ, ଆଉ କଣ ଲକ୍ଷ୍ୟ ରହିଛି?
ମାନେ ମୋ ଲକ୍ଷ୍ୟ ତ ଅଛି ଗୋଟେ ବଡ଼ ଧରଣର ମ୍ୟୁଜିୟମ୍ କରିବି, ଯେମିତି ଷ୍ଟେଟ୍ରେ ମ୍ୟୁଜିୟମ୍ ହେଇଛି ସେଇ ଟାଇପ୍ର ଗୋଟେ କରିବା ପାଇଁ ପ୍ରୟାସ ରଖିଛି।
କେତେ ବର୍ଷ ହେଲା ପାଖାପାଖି ଉଦ୍ୟମ କଲାଣି?
ଏଠି ମୁଁ ପାଖାପାଖି 92 93 ମସିହାରୁ ଉଦ୍ୟମ କଲାଣି, କିନ୍ତୁ 2005-6ରେ ସରକାରୀ ସ୍ୱୀକୃତି ପାଇଲି।
କଣ କଣ ସବୁ ଜିନିଷ ଅଛି?
ଏଠି ଅଛି 200 ଦେଶର ଡାକ ଟିକେଟ୍, ତାପରେ 20ଟା ଦେଶର ଅଛି ଟଙ୍କା, ତାପରେ କାଠ ଜିନିଷ ସବୁ ଅଛି, ପାରମ୍ପରିକ କାଠ ଜିନିଷ ଯେଉଁଗୁଡ଼ାକ ଲୁପ୍ତ ହେଇଗଲାଣି। ତାପରେ ବହି ଅଛି, ପାଖାପାଖି 1500 ବହି ଅଛି। ତାପରେ ଆଦିବାସୀମାନଙ୍କର ଅଳଙ୍କାରିକ ଜିନିଷ ଅଛି, ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଅଛି। ଲକ୍ଷ୍ୟ ରହିଛି ଏଇଟା ଗୋଟେ ଏମିତି ଗୋଟେ କରିବି ମ୍ୟୁଜିୟମ, ଯେମିତି ନିହାତି ଓଡ଼ିଶାର ସବୁ ଲୋକ ଆସିବେ ବେଗୁନିଆରେ ଦେଖିବା ଆସିବେ, ଗୋଟେ ଭଲ ମ୍ୟୁଜିୟମଟା ହେଇଛି।
ମୋ ନାଁ ବୀରଭଦ୍ର ବରାଳ।
ଆପଣ ଘର ପାଖରେ ଜଣେ ଭାଇ ମ୍ୟୁଜିୟମ।
ହଁ, ଇଏ ମୋ ଘର ସାମ୍ନାରେ ମୋର ଯେ ପୁତୁରା କରିଛନ୍ତି, କିନ୍ତୁ ତାଙ୍କ ବାପାଙ୍କର ଆଗରୁ ବହୁତ ପ୍ରୟାସ ଥିଲା ଏଇଆ କରିବା ପାଇଁ, ଏଇ ମ୍ୟୁଜିୟମଟା କରିବା ପାଇଁ ତାଙ୍କର ବହୁତ ପ୍ରୟାସ ଥିଲା। ବାପା ବି ବହୁତ କିଛି କଲେକ୍ସନ କରିଥିଲେ। ତାପରେ ଏଇ ପୁତୁରାଟି ମୋର ମାୟାଧର ସ୍ୱାଇଁ, ସେ ତାର ବହୁତ ଆଡ଼ୁ ବୁଲାବୁଲି କରି ବହୁତ କିଛି ସଂଗ୍ରହ କରିକିରି ଏ ମ୍ୟୁଜିୟମଟି କରିଛି। ତାପରେ ତାର ପ୍ରୟାସ ରହିଛି ଆହୁରି ବଢ଼େଇବା ପାଇଁ, ଆହୁରି ବଢ଼ି ରହିବ। ଯଦି ସରକାରୀ ସହାୟତା କିଛି ମିଳନ୍ତା, ତାହେଲେ ସେ ଆହୁରି ଟିକେ ଡେଭଲପ୍ ହେଇପାରନ୍ତା।
ଆଦିତ୍ୟ ଜେନା।
ଆଉ ଏଠି ବର୍ତ୍ତମାନ ସବୁଦିନ ମ୍ୟୁଜିୟମ ଦେଖି ଆସୁଛ ଛୁଟି ଦିନ ମାନଙ୍କରେ, କଣ କହିବ, କଣ କଣ ସବୁ ଦେଖୁଛ, କେମିତି ଲାଗୁଛି?
ଆମେ ଆଦିବାସୀଙ୍କ ଜିନିଷ, ତାପରେ 22 ଦେଶର ଟଙ୍କା ସବୁ ଦେଖୁଛୁ, ତାପରେ ରେଡିଓ ଫେଡିଓ ଟେଲିଫୋନ ସବୁ ଦେଖୁଛୁ ଆମେ।
କେତେ ଖୁସି ଲାଗୁଛି?
ୟାକୁ ଦେଖିକି ଆମର ବହୁତ ଖୁସି ଲାଗୁଛି।